ପୁଣି ଚର୍ଚ୍ଚାରେ ଯାତ୍ରା ମଞ୍ଚ। ହେଲେ ଏଥର ଅଶ୍ଳୀଳତା କି ନଗ୍ନତା ପାଇଁ ନୁହେଁ, ଏଥର ଚର୍ଚ୍ଚା ରାମାୟଣ ପାଇଁ, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭଦ୍ରକ ଚାନ୍ଦବାଲି କାଳୀପୂଜାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କରିଛି ନୂଆ ପ୍ରୟାସ। ଯେତେବେଳେ ଅଶ୍ଳୀଳତାକୁ ନେଇ ରାଜ୍ୟରେ ଚର୍ଚ୍ଚା ଚାଲିଛି, ଯାତ୍ରା ମଞ୍ଚରେ କି ବାର୍ରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ ବୋଲି ରୋକ ଲଗାଯାଇଛି, ସେତେବେଳେ ଯାତ୍ରା ପାର୍ଟି ଆଉ କମିଟି ପକ୍ଷରୁ ଏଭଳି ଏକ ସୁଚିନ୍ତିତ କାର୍ଯ୍ୟକ୍ରମ ପ୍ରଶଂସାର ପାତ୍ର ପାଲଟିଛି। ସମସ୍ତ ଅଶ୍ଳୀଳତାଠାରୁ ଦୂରରେ ରହି ରାମାୟଣ ଉପରେ ଆଧାରିତ ଏକ ନୃତ୍ୟ ପରିବେଷଣ ହୋଇଛି। ମଞ୍ଚରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକତାର ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ହଁ ଆଜ୍ଞା, ଯାତ୍ରା ମଞ୍ଚରେ ରାମାୟଣ ପରିବେଷଣ କରାଯାଇଛି, ଯାହାକୁ ବେଶ୍ ଖୁସିରେ ଦେଖୁଛନ୍ତି ଦର୍ଶକ। ଏହି ଦୃଶ୍ୟ ବୟାନ କରୁଛି ବିନା ନଗ୍ନତାରେ ଯାତ୍ରାକୁ ଉପଭୋଗ କରିପାରିବେ ଦର୍ଶକ। ଯେଉଁମାନଙ୍କର ଧାରଣା ରହିଛି ଯେ କେବଳ ଅଶ୍ଳୀଳ ନୃତ୍ୟ କଲେ ଯାତ୍ରା ଚାଲେ, ସେମାନଙ୍କୁ ଏହା ଏକ ଉଚିତ ଶିକ୍ଷା ବୋଲି ସାଧାରଣରେ ଚର୍ଚ୍ଚା। ତେବେ ତୁଳସୀ ଗଣନାଟ୍ୟ ପକ୍ଷରୁ ଏପରି ଏକ ପ୍ରୟାସ କରାଯାଇଥିବାରୁ ଅଞ୍ଚଳବାସୀ ସମେତ ସୋସିଆଲ ମିଡିଆରେ ମଧ୍ୟ ସମସ୍ତ କଳାକାର ଓ କାଳୀ କମିଟିକୁ ଲୋକମାନେ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି। ଚାନ୍ଦବାଲିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।